କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ପଞ୍ଚାୟତ ଅଧୀନସ୍ଥ କୋକଡ଼ମାଲ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ରହିଛି। ଆମେ ସେଇ ପାଖକୁ ଏବେ ଆସିଛୁ। କେଉଁ ଭଳିଆ ପରିସ୍ଥିତିରେ ଏଇ ସ୍କୁଲଟା ଗତି କରୁଛି, ସେ ବିଷୟରେ ଆମର ଅଭିଭାବକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଆଜି ଯେନ୍ ସ୍କୁଲ
ଆଜି ଆମ ସ୍କୁଲର ବେଶୀ ପରିସ୍ଥିତି ଖରାପ ହେଇଗଲାନ। ତ ଆପଣମାନେ ଦେଖି ବି ପାରୁଥିବେ, ପାଣି ପୁରା ଝରି ଯାଉଛେ। ଯେତ୍କି ବି କ୍ୱାର୍ଟର ଅଛେ, ସବୁ କ୍ୱାର୍ଟର ନ ପାଣି ଝରୁଛେ। ଛୋଟ ଛୁଆମାନେ ଆସିକରି ସ୍କୁଲକେ ଆସବାକେ ବି ସେମାନକେ ଡର। ତାର ମାନେ ପାଣି ସବୁବେଲେ ଝରୁଛେ, ଛୁଆମାନେ ରହିବାକେ ବି ଡରୁଛନ୍। ତ ଦେଖୁନ୍, ବାହାରେ ଛୁଆମାନକେ ବସାଜି କରି ପାଠ ପଢା ଯାଉଛି।
ମାନେ ଏଇ କୋକଡ଼ମାଲ ଗ୍ରାମର କୁନି କୁନି ଛୁଆମାନେ, ସେମାନେ ତାଙ୍କ ଶ୍ରେଣୀ ଗୃହରେ ପାଣି ଝରି ପଡ଼ୁଥିବାରୁ ସେମାନଙ୍କୁ ବାଧ୍ୟ ହୋଇ ବାରଣ୍ଡା ବାହାରେ ପାଠ ପଢ଼ାଇବାକୁ ପଡ଼ୁଛି। ବର୍ତ୍ତମାନ ଅନୁରୋଧ କରିବି ମୁଁ ମୋ ସହଯୋଗୀକୁ, ସେଇ ଛାତ୍ରଛାତ୍ରୀମାନଙ୍କୁ ଦେଖେଇବେ।
ସ୍କୁଲ ଆଣିଦେଲି, ଦେଖିଲି ଯେ ସବୁ ସ୍କୁଲରେ ପାଣି ଗଳୁଛି। ସେ ମିଡ଼ିଆ ବାଲାକୁ ଆସିବା ପାଇଁ ଅନୁରୋଧ କଲି, ମୋତେ ଅନୁରୋଧ ରକ୍ଷା କଲେ, ଆସିଲେ ଯେ ସବୁ ଘରକୁ ପଶିଲି, ସ୍ଲାବ୍ ପଡ଼ିବା ଢୁସ୍କିବାରେ ସମ୍ଭାବନା ଅଛି, ଏତେଟା ଛୁଆ ମରି ବି ପାରନ୍ତି।
ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା, କାହିଁକି ସେମାନେ ବାରଣ୍ଡାରେ ପାଠ ପଢୁଛନ୍ତି। ବାବୁ, କାଁ କରବା କି ବାହାରେ ପାଠ ପଢୁଛ?
ସ୍କୁଲ ପାନି ଗଲୁଛେ ଯେ ଆମେ ଡରିକିନା ବାହାରେ ପଢୁଛୁ, ଆର୍ କିଛି ଦିନ ପରେ ଆମେ ସ୍କୁଲ ନାଇଁ ଆସୁନା।
ଆଚ୍ଛା, ଆପଣ ଶୁଣୁଥିଲେ, ମାନେ ଜଣେ ଛୋଟିଆ ଛାତ୍ରଟେ କହୁଛି, ମାନେ ଆଉ କିଛି ଦିନ ମଧ୍ୟରେ ଆମେ ଆଉ ସ୍କୁଲ ଆସିବୁନି, କାରଣ ଏଇଠି ବିପଦ ସଂକୁଳ ଅବସ୍ଥାରେ ଏଇ ସ୍କୁଲଟା ରହିଛି। କେଉଁ ସମୟ ମଧ୍ୟରେ ଏଇ ଛାତଟା ଗଳି ପଡ଼ିବ, କେହି ଜାଣିପାରିବେ ନାହିଁ।
ଆମ ସ୍କୁଲରେ ପାନି ଗଲୁଛେ, ସେଥିର୍ ଲାଗି ଆମେ ଡରି କରି ଏଠାରେ ପଢୁଛୁ ବାରଣ୍ଡାରେ।
ଆମର ସ୍କୁଲ ଦି ପାନି ଗଲୁଛେ ଯେ ଆମେ ଡରି କରି ଇନ ବସୁଛୁ। ସାରା ସ୍ଲାବ ତି ପାନି ମାନେ ଗଲୁଛେ ଯେ ଇନ ବସୁଛୁ।
ଆମ ସହିତ ଏଇ ସ୍କୁଲର ଶିକ୍ଷକ, ଯିଏକି ଆସିଷ୍ଟାଣ୍ଟ ଟିଚର, ଆମ ସହିତ ଅଛନ୍ତି।
ଆଜ୍ଞା, ନମସ୍କାର ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଯେ ଆମ ସ୍କୁଲରେ ଫାଷ୍ଟ ତ ମାନେ ସ୍କୁଲର ରାସ୍ତା ଯେନ୍ ଆସୁଛନ୍, ସେଟା ତ ପୁରା ପାଣି କାଦୁଅ ହେଇଯାଉଛେ। ତ ପିଲାମାନେ ତାଙ୍କର ମାନେ ବୁଟ୍ ସୁଜ୍ ସେଟା ବି ପିନ୍ଧିକରି ନେଇ ଆସି ପାରବା। କାଦୁଅ ମାନେ ତାକର ମାନେ ଛିଟକି କରି କାଦୁଅ ହେଇଯାଉଛେ, ପ୍ୟାଣ୍ଟ ସାର୍ଟ ମଇଳା ହେଇଯାଉଛେ। ଆଉ ଗେଟ୍ ବି ଖରାପ ଅଛେ, ଗେଟ୍ ବି ଭାଙ୍ଗି ଗଲାନା ପୁରା। ଆଉ ତାପରେ ସ୍କୁଲରେ ତ ଆଜ୍ଞା ଆମର ଅଫିସରେ ବି ପାଣି ପୁରା ପଡୁଛେ। ଆଉ ସବୁ ଯେତ୍କି ବି କ୍ଲାସରୁମ୍ ଅଛି ଆମ ସ୍କୁଲରେ, ସେ କ୍ଲାସରୁମ୍ରେ ବି ଛାତ ବି ଆଜ୍ଞା ଭୁଷୁଡ଼ି ଗଲାନା, ଉପରୁ ଛାତ ବି ପଡୁଛେ, ମାନେ ସ୍ଲାବ୍ ଦେଲାଟା। ଆଉ ପାଣି ବି ସେନୁ ଝରୁଛେ। ଏବେ ତ ବହୁତ ପାଣି ହେଇଥିଲା ଆଜ୍ଞା, ସେଥିର୍ ଲାଗି ବୋଲି ଆଜ୍ଞା ଆମର ରନ୍ଧା କୋଠରୀ ବି ଯେନ୍ଟା ଅଛି, ସେଟା ବି ଛାତ ମାନେ କଣା ହେଇଗଲାନ ଆଜ୍ଞା। ତ ସେଥିର୍ ଲାଗି ଆଜି ପିଲା ଛୁଆମାନେ ତ ନେଇ ଆସୁଁ ବୋଲୁଥିଲେ, କିନ୍ତୁ ସବକେ ଆଜ୍ଞା ଡକେଇ କରି ଏନେ ବସା ହେଇଛେ ଆଜ୍ଞା। ବାଟ ଦୁଆରେ ବସିକରି ସେମାନେ ପଢୁଛନ୍।
କାଣ୍ଡେଲ କ୍ଲଷ୍ଟରର CRCC ଅଛନ୍ତି, ସେ ବର୍ତ୍ତମାନ ଅନୁଧ୍ୟାନ ପାଇଁ ଆସିଥିଲେ, କ'ଣ କହିବେ?
ହଁ, ମୋତେ ଫୋନ୍ କଲା ପରେ ପଳେଇ ଆସିଥିଲି। ଆଗରୁ ଆସୁଥିଲି ସ୍କୁଲକୁ, କିନ୍ତୁ ଏଭଳିଆ ପରିସ୍ଥିତି ନଥିଲା। କିନ୍ତୁ ଆଜି ଆସିଲା ପରେ ଦେଖାଯାଉଛି ପୁରା ପାଣି ପୁରା କ୍ଲାସ୍ ରୁମ୍ରେ ଭରି ଯାଇଛି, ପିଲାମାନେ ବାହାରେ ବସିଛନ୍ତି। ତ ତାର ଯାହା ବି ହେବ, ତାର ବ୍ୟବସ୍ଥା କରିବୁ ଆମେ ଅଧିକାରୀ ଜଣାଇଲା ପରେ।
ଏଇ କୁନି କୁନି ଛାତ୍ରଛାତ୍ରୀମାନେ ଏଇ କାଦୁଅରେ ସବୁଦିନ ଶିକ୍ଷାଦାନ କରିବା ପାଇଁ ଆସିଛନ୍ତି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମାନେ କେମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ଏଇ ସ୍କୁଲ ବିଷୟରେ ଏବଂ ଏହି ରାସ୍ତା ବିଷୟରେ ଅନେକ ଥର ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି କୋକଡ଼ମାଲ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।